ଭାଉଜ ଆସିଛନ୍ତି, ପୁଅ ଆସିଛି, ମୋ ବଡ଼ ଭଉଣୀ ଆସିଛନ୍ତି, ଆଉ ପିୟୁଷ ଡାକିଛି। ସକାଳ ଯାଏ ଦେଖିବି ନିଶ୍ଚିନ୍ତ। ମୁଁ ସେ ଆକ୍ଟିଂ ଦେଖିବା ପାଇଁ ଆଇଛି। ସେ ବଜରଙ୍ଗୀର ସୁଟିଂରେ ବି ମୁଁ ଯିବି। 1:15 ମୁଁ ପହଞ୍ଚିବି। ମୁଁ କହିଲି ଆସ, ମୁଁ ତମକୁ ଦେଖିବି ବୋଲି ଆସିଛି, ତମ ପାଇଁ ଗିଫ୍ଟ ବି ଧରିକି ଆସିଛି। ମୋ ସାନ ଭାଇଟିଏ, ବହୁତ ବ୍ୟବହାର ତାର ବଢ଼ିଆ।
ଭାଇଙ୍କ ପାଇଁ ଗିଫ୍ଟ ଆଣିଛନ୍ତି?
ନିଶ୍ଚିନ୍ତ ମୁଁ ଯିବି ଗ୍ରୀନ୍ ରୁମ୍କୁ, ତାକୁ ସମ୍ମାନ।
କହିବାକୁ ଚାହିଁବେ ଗିଫ୍ଟଟା କଣ?
ନାଇଁ, କହିବିନି, ସସ୍ପେନ୍ସ। ଭଲ ପାଇବା ହେଉଛି ମୁଖ୍ୟ ଜିନିଷ, ଆଉ ସେଇଟା ହେଉଛି ସରପ୍ରାଇଜ୍। ମୁଁ ତାକୁ ଗ୍ରୀନ୍ ରୁମ୍ରେ ଯାଇକି ସମ୍ମାନିତ କରିବି। ସେ ମୋର ସାନ ଭାଇଟିଏ, ବହୁତ ଭଲ। ଦେଖନ୍ତୁ, ମଣିଷର ପେଟ ଭିତରେ କ'ଣ ମୁଁ କହିପାରିବି। ସେ ଲୋକ
ପୁଣି ରାନୀ ପଣ୍ଡା କରିକିନା ଆସିବେ।
ଦେଖନ୍ତୁ, ଏଥିରେ ପାର୍ସିଆଲିଟି କରିବା, ଭଉଣୀ ହଉ କି କିଏ ସମ୍ପର୍କ, ଯେଉଁଟା ଲୋକ 5 ଜଣ ଭଲ କହିବେ ସେଇଟା ଆମେ ଭଲ କହିବୁ। ମୁଁ ଏକା କହିଦେଲେ ମୋ ଭଉଣୀ ମୋ ପୁଅ ଭଲ ହେଲି, ଲୋକ ଭଲ କହିଲେ ଭଲ କହିବେ ନା, ମୋ ପୁଅଟା ମୁଁ କହିବି ଭଲ।
ରାନୀ ପଣ୍ଡାଙ୍କ ନାଟକ ଦେଖିବାକୁ ଆସିବେ କି ନାଇଁ?
ନିଶ୍ଚିନ୍ତ ଆସିବି। ସେ ଯେଉଁ ସାନ ଭଉଣୀଟା ମୁଁ ଦେଖିବାକୁ କେମିତି ଆସିବିନି? ମୁଁ ଆସିବି, ସାଇର ଆସିବି, କ୍ରିଷ୍ଣାର ଦେଖିବି, ରାଜବୀର ଦେଖିବି, ସମସ୍ତଙ୍କର 5 6ଟାର ଦେଖିବି। ସମସ୍ତେ ଫୋନ୍ କରି, ଆଜି କ୍ଷିତୀଶ ବି ଫୋନ୍ କରିଥିଲା, ସାଇ ବି ଫୋନ୍ କରିଥିଲା। ମୁଁ ସନ୍ଧ୍ୟାବେଳେ ମୁଁ କହିଲି ନିଶ୍ଚିନ୍ତ ଆଜି ଯାଉଛି ପିୟୁଷର, କାଲି ତୋର, ପାଳି ପଡ଼ିକି ସବୁ ଦେଖିବି
ତାହେଲେ ଆମେ କହିବା ଏଇ 10 ଦିନ ପୁରା ରାତି ଅନିଦ୍ରା ବୁଲେଇ ହେବେ।
ନିଶ୍ଚିନ୍ତ। କାହିଁକିନା ସେମାନେ ଅଛନ୍ତି କ୍ରେଜ୍ ରହିକା, ବଢ଼ିଆ ଆର୍ଟିଷ୍ଟ। ସାଇ ବି ବହୁତ ବଢ଼ିଆ ଆର୍ଟିଷ୍ଟ।
ଏଇଠୁ ଚୁଜ୍ ହବ କି ରସୁଲଗଡ଼ ପାର୍ଟି କୋଉ ପାର୍ଟି ଯିବ?
ସାଇ ନାଇଁ ଚୁଜ୍ ତ ଦେଖନ୍ତୁ, ସିଏ ତ ମୋର ବହୁତ କ୍ଲୋଜ୍ ରିଲେସନ୍।
ଦେଖିକି ନାଟକ।
ଆଉ ରସୁଲଗଡ଼ର ଅଲରେଡ଼ି ଯେହେତୁ ଯାତ୍ରା ସବୁ ବର୍ଷକ ଆଗରୁ ଦିଆଆସିଥାଏ, ଆମର ଯେଉଁଟା ଦୁଇ ପ୍ରକାର, ଗୋଟେ ଦୋଳ ଯାତ୍ରା ପଡ଼େ ଗାଁର, ଆଉ ଗୋଟେ ଟିକେଟ୍ ସେଲ୍ ହୁଏ।
ସାର୍, ଏଇଥରକ ଅଶ୍ଳୀଳ ନୃତ୍ୟକୁ ଟିକେ ଏସଓପି ଜାରି କରାଯାଇଛି ଯେ ହବ ନାହିଁ ବୋଲି, ତ କେମିତି ଦେଖୁଛନ୍ତି?
ଟିକେଟ୍ ସେଲ୍ ନାଇଁ, ଭଲ, ଦରକାର ନାହିଁ ସେ ଅଶ୍ଳୀଳ ନୃତ୍ୟ କ'ଣ ହେବ?
ଏଇଟା ବହୁତ ଆଗରୁ ଦରକାର ଥିଲା, ଯୋଉଟା ଲେଟ୍ ହେଲା।
ହଁ, ମା ଭଉଣୀ ବସୁଛନ୍ତି, ମୁଁ ଆଜ୍ଞା ବଇଛି, ମୋ ପୁଅ ବଇଛି, ମୋ ଭଉଣୀ ବଇଛି, ମୋ ମିସେସ୍ ବଇଛି, କ'ଣ ଶିଖିବେ? ଆମେ ତ ଦେଖିପାରିବୁନି। ଭଲ ଜିନିଷ ବା ଅଛି, ଦେଖିଲେ ତ ସକାଳୁ ଯାଏ ଲୋକ ଉଠିବେନି। ଆଉ କ'ଣ ନଙ୍ଗଳା ମୁଙ୍ଗଳା ହେଇପଡ଼ିଲେ ଖାଲି ଭଲ କହିବେ?
ତାହେଲେ ସରକାର ଭଲ ପଦକ୍ଷେପ ନେଇଛନ୍ତି, ପ୍ରଶାସନ ଭଲ ପଦକ୍ଷେପ ନେଇଛନ୍ତି।
ନିଶ୍ଚିନ୍ତ ପ୍ରଶାସନକୁ ଧନ୍ୟବାଦ, ଏଇଟାକୁ ରୋକ ଲଗେଇବା କଥା। ଯେହେତୁ ଏଇଟା ଗୋଟେ ଯାତ୍ରା ନାଟକ, ଗୋଟେ ସମସ୍ତଙ୍କର ମା ଭଉଣୀ ସମସ୍ତେ ଏକାଠି ବସିକି ଦେଖୁଛୁ, ଓପନ୍ ଷ୍ଟେଜ୍ ଏଇଟା।
ନାଇଁ, ଏ ଏସଓପିଟା କେବଳ ଖଣ୍ଡଗିରିରେ ରହିବା ଦରକାର ନା ସବୁ ସାରା ଓଡ଼ିଶା ସାରା ରହିବା ଦରକାର?
ସବୁଠି ହେଲେ ଭଲ ନା, ଖଣ୍ଡଗିରି କ'ଣ, ଓଡ଼ିଶା ଯାକ ସବୁଠି ହେଲେ। ଏଇଥିରେ ତ ଆମେ ଡ୍ୟାନ୍ସ ଦେଖୁଛୁ, କେତେ ବଢ଼ିଆ ଲାଗୁଛି। ଆଉ କ'ଣ ଦରକାର? ଏଇ ନଙ୍ଗଳା ହେଇକି ଏଇଟା ଠିକ୍ ନୁହଁ ଜିନିଷଟା।
ଆଉ ଗୋଟେ ବଡ଼ କଥା, ଏଥରକ 1800 ଚେୟାର କରି ଦିଆଯାଇଛି। ତ ଆମର ଆମେ କହିପାରିବା ସିନା ଖଣ୍ଡଗିରିରେ ସିନା 1800 ଚେୟାର, କିନ୍ତୁ ରସୁଲଗଡ଼ରେ ପୁରା ଅନଲିମିଟେଡ ଲୋକ ଦେଖିବେ।
ନାଇଁ, ଆମର 3000 ସିଟ୍ ହୁଏ ଏଠି, ମୁଁ ଭାବୁଛି ବୋଧେ 5000 ହେଇଥିବ ପିୟୁଷର।
5000 ଥିଲା କିନ୍ତୁ 1800 କରିଦେଇଛି।
ହଁ, ଜାଗା ହଉନି, ଏତେ ଲୋକ ବହୁତ ଜୋରେ, ମାନେ ଭିଡ଼ ଭାରି ଲୋକ। ମୁଁ ଯାହା କଥାବାର୍ତ୍ତା ହଉଥିଲି, ସବୁ ପିୟୁଷ ବି ଦେଖିବାକୁ ଆସିଛନ୍ତି। କହିଲେ ଭାଇ ଆମେ ଟିକେଟ୍ ପାଉନୁ। ମୁଁ କହିଲି ଆରେ କାଲି ଆସିବ ନହେଲେ, ଆଉ କ'ଣ କରିବା, ଅଳ୍ପ ଲୋକକୁ ଏତେ ଲୋକ ଆଇଲେ କେଉଁଠୁ ହେବ? କିନ୍ତୁ ବହୁତ ଭଲ।
କିଛି ଲୋକ କହୁଛନ୍ତି କି ପିୟୁଷ ଭାଇରାଲ ହଉଛନ୍ତି ବୋଲିକା, ପିୟୁଷ କଣ୍ଟ୍ରୋଭର୍ସିରେ ରହୁଛନ୍ତି ବୋଲିକା ଲୋକ ଦେଖିବାକୁ ଆସୁଛନ୍ତି।
ମିଛ କଥା। କଣ୍ଟ୍ରୋଭର୍ସିରେ ସେଇଟା କହିବା ପାଇଁ ଆଉ କିଏ କହୁଛି ମୁଁ କହିପାରିବିନି, କାହା ନାଁ କହିବିନି। ତ ସେ ଭଲ ମଣିଷଟିଏ, କଣ୍ଟ୍ରୋଭର୍ସି କ'ଣ? କଣ୍ଟ୍ରୋଭର୍ସି ତ ସମସ୍ତେ ହେଉଛନ୍ତି। ସେ ତ ଗୋଟେ କଳାକାର, ଆଉ କଣ୍ଟ୍ରୋଭର୍ସି କ'ଣ? ସିଏ କ'ଣ ନିଜେ କହିଛି ମୋତେ କଣ୍ଟ୍ରୋଭର୍ସି କର, ଏମିତି କର, କେସ୍ କର ମୋ ନାଁରେ, ଇଏ କର? ସେ ହଇରାଣ ହେଉଛି, ଦୌଡ଼ୁଛି କୋର୍ଟକୁ। ସେଇଟା ନୁହଁ, ଭଲ କରୁଛନ୍ତି, ତା ପଛରେ ଲାଗିଛନ୍ତି ବୋଲି କି ଏପଟେ ବିବାଦ କରୁଛନ୍ତି, ଚଢ଼େଇ।
କିନ୍ତୁ ଚର୍ଚ୍ଚା ତାଙ୍କ ହାଇଲାଇଟ୍ ହଉଛନ୍ତି କେବଳ ତାଙ୍କ ଆକ୍ଟିଂ ପାଇଁ।
ଆକ୍ଟିଂ ପାଇଁ ସେ ଭଲ, ତାର ବ୍ୟବହାରଟା ବହୁତ ଭଲ।
କୋଉ ଡାଇଲଗଟି ଆପଣଙ୍କୁ ମନକୁ ଛୁଇଁଛି? ଗୋଟିଏ ଡାଇଲଗ କେବଳ କଥାରେ କହିଦିଅନ୍ତୁ।
ଦେଖନ୍ତୁ,
ହିସାବ ହବ।
ନାଇଁ,
ଭାଇ, ପିୟୁଷ ଭାଇଙ୍କ ଆକ୍ଟିଂକୁ ଆପଣ 100ରୁ କେତେ ପ୍ରଶଂସା ଦେବେ?
ସେ ଆମର ଯୋଉ ହାଇଦରରେ ସେ ଯୋଉ ଡାଇଲଗଟି ଥିଲା କ'ଣ, ଏ ଶାନ୍ତି ଦେବୀ କ'ଣ ଥକିଗଲ କି, ମତେ ବହୁତ ଭଲ ଲାଗେ।
କଳା। ଓକେ।